ସମସ୍ତଙ୍କୁ। ଏଠି ଆମର ସବୁ ପାରା ଆଉ କାଉ ମାନେ ଖାଉଛନ୍ତି କି ପାଣି ପିଉଛନ୍ତି। ହଁ ତ ଆମର ଏଠି ବିଲେଇ ଜଗିକି ବସିଛନ୍ତି ତାଙ୍କୁ, ଯେଉଁଟା ଏଠି ବିଲେଇ ତାଙ୍କୁ ବସିକି ବସିଛନ୍ତି ତାଙ୍କୁ ଇଏ କରିବାକୁ, ତାଙ୍କଠୁ ଖାଇବାକୁ। ଦେଖନ୍ତୁ କେମିତି ଖାଉଛନ୍ତି ସେ ଏଠି ବି।
ମାଇଁ ତାଙ୍କୁ ନେଇକି ଦଉଛନ୍ତି ପରିବା ହେଙ୍କା।
ଦେଖନ୍ତୁ, ସକାଳୁ ସକାଳୁ ଆମ ଘରକୁ ଖୁଡ଼ି ଆସିଛନ୍ତି। ସୁନ୍ଦର ଭାବରେ ମୁର୍ଜ ପକାଉଛନ୍ତି। ଦେଖନ୍ତୁ, ବୋଉଙ୍କର ଖୁଡ଼ିଙ୍କର। ଖୁଡ଼ି ବଢ଼ିଆ ମୁର୍ଜ ପକାନ୍ତି। ଦେଖନ୍ତୁ, ଠାକୁରଙ୍କୁ ସେ ପକେଇ ଦେଇଛନ୍ତି। କିନ୍ତୁ ଆମର ଧଳା ମୁର୍ଜ ହେରିକା କିଛି ନାହିଁ, ସରିଯାଇଛି। ସେ ଯାହା ଥିଲା ସେଇଥିରେ ଖୁଡ଼ି ପକାଉଛନ୍ତି, ମୁର୍ଜ ପକାଉଛନ୍ତି। ଦେଖନ୍ତୁ, ମାଆଙ୍କ ପାଖରେ ଖୁଡ଼ି। ଖୁଡ଼ି ଆଜି ଆମ ଘରକୁ ଆସିଛନ୍ତି। ବୋଉ ମୁର୍ଜ ପକେଇ ଦିଅ, ସେ ପକାଉଛନ୍ତି, ବଢ଼ିଆ ପକାଉଛନ୍ତି। ଦେଖନ୍ତୁ, ଚାଲିଛି ମୁର୍ଜ ପକା, ଖଟି ଚାଲିଛି ଆଉ ଖୁଡ଼ିଙ୍କର ବୋଉଙ୍କର କଥାବାର୍ତ୍ତା। ଆଉ ଦେଖନ୍ତୁ କେତେ ସୁନ୍ଦର। ଧଳା ମୁର୍ଜ ଥିଲା ଆହୁରି ବଢ଼ିଆ ହେଇଥାନ୍ତା। ଧଳା ମୁର୍ଜ ସରିଯାଇଛି ସବୁ ଆମର, ଯାହା ଥିଲା ସେଇଥିରେ ଖୁଡ଼ି ପକାଉଛନ୍ତି। ଆଉ ଦେଖନ୍ତୁ, ତଳକୁ ବି ସେ ବଢ଼ିଆ ଫୁଲ କଲେ।
ଗୋଟେ ଇଆଡ଼େ ଅନା।
ଦେଖନ୍ତୁ, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ଭାଜୁଛି ଜିରା ଲଙ୍କା। ଡାଲମାରେ ଆମର ଦିଆହେବ। ଏବେ ଡାଲମା ବସିବ। ଭଜା ସରିଲେ ଭାଜୁଛି ଜିରା ଲଙ୍କା। ଏବେ ହେଇଯିବ ଆଉ ଜିରା ଲଙ୍କା। ଦେଖନ୍ତୁ, ଆମର ସୋମବାର ପାଇଁ ଝିଅ ସବୁ ପରିବା କାଟିଲେଣି। ଆଜି ସୋମବାର ଡାଲମା ହେବ। ଦେଖନ୍ତୁ, ଝିଅ ଏଠି ବସି କାଟୁଛନ୍ତି। ଖମ୍ବ ଆଳୁ, କଦଳୀ, ଭଣ୍ଡା, ଏଥିରେ ସାରୁ ଭଳିଆ ସବୁ କଟା ହେଇକି ଥୁଆ ହେଇଛି। ଆଉ ଆଣିନି, ଯାଉଛି। ବୋଉ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବୋଉ ଅଟାରେ ହାତ ଦେଇ ଛିଡ଼ା ହେଇଛନ୍ତି, ଝିଅ କାଟୁଛନ୍ତି। ଆଉ ସିଟୁକୁ ଦେଖନ୍ତୁ, ସିଟୁ ଏଠି ବସିଛନ୍ତି। ସିଟୁ ସିଟୁ ଚୁଟି କାଟି ଦେଇଛନ୍ତି କେମିତି।
ଚୁଟକଟ ହେଇଛି ତାର।
ଚାଲିଛି ଏବେ କଟା। ଆପଣ ଦେଖିବେ, ଆମର ଆଗକୁ ଡାଲମା ବସିବ, ସବୁ ଦେଖିବେ। ଆଉ ଦେଖନ୍ତୁ, ଆମର ପରିବା ସବୁ କଟା ହେଇଗଲା। ଝିଅ ସବୁ କାଟିଦେଲେ ପରିବା, ଏବେ ଡାଲମାରେ ପଡ଼ିବ। ହେଲା, ଖମ୍ବ ଆଳୁ, କଦଳୀ କଟା ହେଇଛି, ଭଜା ହେବ। ବୋଉ ଏଠି ଜିରା ଲଙ୍କା ଭାଜିଥିଲି, ସବୁ ବାଛି ଦେଲେଣି ତା କାଠି ଗୁଡ଼ାକ। ବୋଉ ଏଠି ବସିଛନ୍ତି। ଆଉ ଯାଉଛି ପରିବା ପକେଇବି ଆଉ ଡାଲମାରେ। ଆଉ ଦେଖନ୍ତୁ, ଏବେ ମୁଁ ଜିରା ଲଙ୍କା ଭାଜିଥିଲି, ଏବେ ଯାଉଛି ଗୁଣ୍ଡ କରିବା ପାଇଁକା, ଡାଲମାରେ ପଡ଼ିବ ଆମର ସୋମବାର ଡାଲମାରେ। ଦେଖନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ରାଇଣ୍ଡର କରିଦେଲି ମୁଁ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ଡାଲମାରେ ମୁଁ ତେଜପତ୍ର ପକେଇଦେଲି।
ଅଦା ଛେଚା ପୁରା। ଆଜି ହବିଷ ଡାଲମା ଆମର କେମିତି ହେବ ଦେଖିବେ। ଡାଲମା ଦେଖନ୍ତୁ ଫୁଟୁଛି ଏବେ। ଦେଖନ୍ତୁ, ଲୁଣ ପଡ଼ିଲା। ବୋଉ, କ'ଣ କରୁଛ? ବୋଉ କ'ଣ କରୁଛନ୍ତି ବସିକି?
ଏଇଠି
ଫଟୋ ବୋଉ ପୋଛୁଛନ୍ତି ତାଙ୍କ ପୁଅଙ୍କର ଆଉ।
ମୁଁ ଏଇଠି ଦେଖୁଛି ମୋ ପୁଅର। ଏଇ କାର୍ତ୍ତିକ ମାସ ଛାଡ଼ ଖାଇ ମାର୍ଗଶିର ମାସରେ ମୋର ବାହାଘର ହେଇଥିଲା। ଆଉ ବାହାଘର 7 ବର୍ଷ ପରେ ମୋ ପୁଅ ପେଟକୁ ଆସିଲା। ବହୁତ ମେଡ଼ିକାଲ ଯାଇ, କେତେ ବେପାର କରି, କେତେ ଠାକୁର ପୂଜା କରି ଏଇ ପୁଅ ମୋର। ଏଇଠି ଦେଖନ୍ତୁ, ମୋ ପୁଅକୁ ଧରିଛି। ଇଏ ହେଉଛି 6 ମାସର ଫଟୋ, 6 ମାସର ଫଟୋ। ୟାକୁ ପୋଲିଓ ଦେବାକୁ ନେଇକି ଯାଇଥିଲି, ସେଇଠି ଉଠେଇଛି।
କୋଉଠି ଉଠେଇଥିଲା ସେତେବେଳେ?
ଜଟଣୀରେ ଉଠେଇଥିଲି। ଏଠି ତ ସୁବିଧା ନଥିଲା ଗାଡ଼ି ମଟର କିଛି। ଜଟଣୀରେ ୟାକୁ ଉଠେଇଥିଲି। ଆମ ଦେଢ଼ଶୁର ଥିଲେ ଜଟଣୀରେ। ଆଉ ସେଇଠି ଉଠେଇଥିଲି ଯେ ଏ ପୁଅ ମୋର 6 ମାସର, କେତେ ବଡ଼ ସିଏ ହେଇଥିଲା 6 ମାସର, 6 ମାସର।
ଦେଖନ୍ତୁ, ଆମ ବୋଉ ସେତେବେଳେ କେତେ ପତଳା ଥିଲେ ଦେଖନ୍ତୁ।
ମୁଁ ତ ପୁରା ପତଳା ଥିଲି ଆଉ।
ଏବେ ପୁରା ମୋଟା ହେଇଯାଇଛନ୍ତି। ଆଗରୁ କେମିତି ଦେଖନ୍ତୁ, ପୁରା ପତଳା ଥିଲେ। ପୁଅ ଜନ୍ମ ହେଲା ବେଳେ ତାଙ୍କର କେତେ ପତଳା ଥିଲେ ବୋଉଙ୍କୁ ଦେଖନ୍ତୁ। ଏବେ ଦେଖନ୍ତୁ ଆମ ବୋଉଙ୍କୁ, ସେତେବେଳେ ଦେଖିଲେ ଫଟୋରେ ଆଉ ଚିହ୍ନି ପାରିବେନି ଆପଣମାନେ ଆମ ବୋଉଙ୍କୁ ଏବେ। ଆଉ ଆଗ ଫଟୋ ଏବେ ଭିତରେ।
ଏଇ ପିଲାଙ୍କୁ ପୁଅ ହେବାର 5-6 ବର୍ଷ ଠେଇ ଝିଅ, ଯେଉଁ ପୁଅକୁ ଯେତେ, ତାପରେ ଝିଅ ରହିଲା। ତାପରେ 10 7 ବର୍ଷ ପରେ ଝିଅ ଜନ୍ମ ହେଲା। ସେଇ ପିଲା ଦୁଇ ଜଣଙ୍କୁ କହିଲି ନାଇଁ, ସମସ୍ତେ କହିଲେ କ'ଣ ଦୁଇଟା ଛୁଆରେ ଝିଅଟିକି ତ ବାହାଘର କଲି ସେପଟେ ଗୌଡ଼ବାଇ କୃଷ୍ଣପୁର, ଆଉ ଏ ପୁଅକୁ ବାହା କଲି ସିଆଡ଼େ ଯାଇକି ସାଲିପୁର, ଏ ବାଟ ସେପଟେ ଜୟପୁର ପାଖରେ ସାହାପୁର। ବହୁତ ବାଟରୁ ବୋହୂ ଆଣିଛି ମୁଁ। ବୋହୂକୁ ଦେଖନ୍ତୁ, ଏଇଠି ଆସନ୍ତୁ ଦେଖିବେ ବୋହୂକୁ।
ସେ
ଏଇଠି ବୋହୂ।
ବୋହୂକୁ ଦେଖିଛନ୍ତି।
ବୋହୂକୁ ତ ଦେଖିଥିବେ, ଭିଡ଼ିଓ କରୁଛି, ଦେଖିଥିବେ, ଆଉ କ'ଣ କହିବି। ଆଉ ଏଇନେ ସେଇ ପୁଅ ମୋର ଆଉ ବହୁତ ଉପରକୁ ଯାଇକି ତା ବୁଦ୍ଧି ବଳ ଖଟେଇକି ସେ ତାର ଚଲେଇଛି ସଂସ୍ଥା, ତାର ଯୋଡ଼ିଏ ପୁଅ। ଆଉ ଏମିତିଆ ଚାଲିଛି ଆମର। ଆଉ ଆମେ ହେଉଛି ମୋର ଅତୀତର କାହାଣୀ, ଆମେ ତିନି ଭାଇ, ଦେଢ଼ଶୁର ଦୁଇ ଜଣ ଚାଲିଗଲେଣି, ଆଉ ଯାଆ ଯୋଡ଼ିଏ ଅଛନ୍ତି, ଆମେ ତିନି ଯା ଅଛୁ। ଆଉ ବାପଘର ତ ମୋର ହେଉଛି ଚାରି ଭାଇ। ମୋର ସାନ ଭାଇ ଭାଉଜ ଯାଇକି ସିଆଡ଼େ ବାହାରେ ଅଛନ୍ତି। ଆଉ ସେମାନଙ୍କ କଥା ଆଉ କ'ଣ କହିବି। ସାନ ଭାଉଜ ମୋର ବହୁତ ଭଲ। ଆଉ ପୁତୁରା ବୋହୂ, ଭାଇ ଭାଉଜ ସମସ୍ତେ ମୋର ଭଲ। ମୁଁ ସାତ ଭାଇରେ ଯେମିତି ତଅପୋଇ, ଆମ ବୋହୂ ସେମିତି ଆସିଛି ତିନି ଭାଇରେ ସିଏ ଗୋଟିଏ ଝିଅ। ଏମିତି ଆମ ପରିବାର ଦୁଃଖ ସୁଖରେ ହେଉନଥାଏ।
ଶୁଣିଲେ ସାଙ୍ଗମାନେ, ଆମ ବୋଉଙ୍କ ଠାରୁ ଆମ ଘର ବିଷୟରେ କିଛି ଆଉ ଜାଣିଲେ। ଆଉ ଏମିତି ଆପଣମାନେ ଟିକେ ଟିକେ ଆଗକୁ ଜାଣିବେ ଆମ ଘର ବିଷୟରେ, ଆମର ଏ ସୁନ୍ଦର ପରିବାର ବିଷୟରେ। ବୋଉ ଟିକେ
ଆଉ ମୋର ତ ଛୋଟ ପରିବାର, ଆଉ ମୋର ପୁଅଟେ ଝିଅଟିଏ, ଆମ ସଂସାର ଏଇ ପୁଅ ବୋହୂ ନାତି, ଆମେ ପାଞ୍ଚ ଜଣ, ଆଉ ଆମେ ଛଅ ଜଣ ସବୁଯାକ ପରିବାର। ଆଉ ଏଇଭଳିଆ ଆମର ଚାଲିଛି ସଂସାର। ଆଉ ପୁଅ ତ ସକାଳୁ ଯାଉଛି, ରାତିକି ଆସିବ। ଆଉ ନାତି ତ ପଳେଇଲା, ଆମେ ଦୁଇ ଚାରି ଜଣ ଟିକେ ଘରେ ଅଛୁ, ଆଉ କ'ଣ କରିବୁ।
ଦେଖନ୍ତୁ, ଆମର ଆଜି ସବୁ ମୁରୁଜ ରଖିଛୁ। ମୁରୁଜ ସଉଦାବାଲା ଭାଇ ଯେଉଁ ଆସିଥିଲେ, ସେ ମୁରୁଜ ଆଣିଥିଲେ। ମୁରୁଜ ସବୁ ପ୍ରକାର ରଖାହେଇଛି। ଦେଖନ୍ତୁ, ସାତ ପ୍ରକାର ପଡ଼ିବ ମାଆଙ୍କ ପାଖରେ ଆମର। ଦେଖନ୍ତୁ, ଏଠି ସାତ ପ୍ରକାର କଲର୍ ଆଣିଥିଲେ, ସବୁ ରଖିଛୁ ଆଜି। ମୋ ମାଆଙ୍କ ପାଖରେ ପଡ଼ିବ ସବୁ ମୁରୁଜ। କାର୍ତ୍ତିକ ମାସ ହେଇଗଲା, ସବୁ ପଡ଼ିବ। ଆଉ ସବୁ ଜିନିଷ ଆଣୁଛନ୍ତି। ଦେଖନ୍ତୁ, ଏମାନଙ୍କର ଖାଇବା ଟାଇମ୍ ସବୁ ହେଇଗଲାଣି, କିନ୍ତୁ ସବୁ ଶୋଇଛନ୍ତି ଦୁଆରେ। ଆଉ ଗୋଟେ ଏଠି ବସିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଛନ୍ତି ଭାଇ ସଉଦା, ତାଙ୍କଠୁ ଆମେ ସବୁବେଳେ ରଖା ହୁଏ। ଗାଡ଼ିରେ ଆମର ସବୁ ରଖା ହେଇଛି। ଦେଖନ୍ତୁ, ଆମ ଝିଅ ନେବେ ତ ଆସିଛନ୍ତି ତାଙ୍କ ଗାଁକୁ ଯିବେ ନେଇକି। ଏ ଭାଇଙ୍କି ଦେଖନ୍ତୁ, ସବୁବେଳେ ଆମର ଆଙ୍କଠାରୁ ସଉଦା ରଖା ହୁଏ। ସେ ହିସାବ କରୁଛନ୍ତି ଆଉ।
ହଳଦୀ 100।
ଦେଖନ୍ତୁ, ଭାଇ ଆମର ହିସାବ କରୁଛନ୍ତି ସଉଦା ସବୁ, କେତେ ସଉଦା ରଖା ହେଇଛି। ଯେତିକି ହିସାବ ହେଇଗଲାଣି, ଏଇସବୁ ହିସାବ ହବ ଆଉ।
ତମର ବର୍ତ୍ତମାନ 25।
ଚାଲିଛି ହିସାବ। ତାଙ୍କ ପାଖରେ ଯାହା ଖୋଜିବ ସବୁ ଜିନିଷ ମିଳିବ। ଏ ସବୁ ଜିନିଷ ଭାଇ ଆଣିଛନ୍ତି। ଦେଖାଯାଉଛି ନା ଛୋଟିଆ ଗାଡ଼ି, ଏ ସବୁ ମାଲ ଆଙ୍କ ପାଖରେ ଅଛି। ଯାହା ଖୋଜିବେ, ଯେଉଁ ଜିନିଷ, ରାସନ ଜିନିଷ, ସେ ବି ଭଲ ଜିନିଷ ବି ସବୁ ଆଣୁଛନ୍ତି। ମାନେ କିଛି ସବୁ ଜିନିଷ ଭଲ। ଆମର ଆଙ୍କଠୁ ବି ପ୍ରାୟ ସମୟ ରଖା ହୁଏ ରାସନ ଜିନିଷ। ସୋମବାର ଆସନ୍ତି ସିଏ, ରଖା ହୁଏ। ବୋଉ ଏଠି ବସିଛନ୍ତି ଚେୟାର ପକେଇକି, ଭାଇ ହିସାବ କରୁଛନ୍ତି ଆଉ।
ମୁଁ ତ ଦେଖୁଛି ତାଙ୍କର ସବୁ। ମୁଁ ଦେଖୁଛି, ସେ ରଖୁଛନ୍ତି, ମୁଁ ଦେଖୁଛି ଆଉ।
ବୋଉ ଦେଖୁଛନ୍ତି, ଆମେ ରଖୁଛୁ।
ତମର ହେଲା।
ଦେଖନ୍ତୁ, ଆମର ଏବେ ଡାଲମା ହେଇଗଲାଣି। ଚୁଲିରେ ବସିଥିଲା ଡାଲମା, ସିଝା ହେଇଗଲା। ମୁଁ ଆଣିଲି ଏବେ ଗ୍ୟାସ୍କୁ, ବୋଉ ଗ୍ୟାସ୍ରେ ଫୁଟେଇଲେ। ଆଉ ଏବେ ଡାଲମା ବସିଛି, ପୁରା ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ଆମର ଡାଲମାରେ। ଡାଲମା କେତେ ସୁନ୍ଦର ଦେଖାଯାଉଛି, ସୋମବାର ଡାଲମା। ଆମ ବୋଉ ଏପଟେ କଦଳୀ ଆଉ ଖମ୍ବ ଆଳୁ ଭାଜୁଛନ୍ତି ଆଉ ଭଜା ଚାଲିଛି ଆମର। ଆଉ ଡାଲମା ହେଇଗଲାଣି, ଆଉ ପୂଜା ହେବ ଏଥରକ, ଖାଲି ଅରୁଆ ହେଲେ। ଆଉ ଆମର ଏବେ ଅରୁଆ ବି ହେଇଗଲା। ଭଜା ଡାଲମା ହେଇଯାଇଥିଲା, ଅରୁଆ ଏବେ କରିଦେଲି। ଆଉ ରିଷି ଆସିଛନ୍ତି ଆମ ସିଟୁକୁ ଡାକିବା ପାଇଁ ଟିଉସନ୍। ସିଟୁ ଏଠି ପାଠ ଭୁଲିଯିବେ ତ, ସେଥିପାଇଁ ସେ ଟିଉସନ୍ ଯିବେ। କିନ୍ତୁ ସିଟୁ ମନ ପୁରା ଦୁଃଖ, ଆମ୍ବିଳା କରୁଛନ୍ତି, ଟିଉସନ୍ ଯିବେନି। ଆଉ ରିଷିକି ଦେଖ, ପୁରା ଖୁସି। ଆଉ ଦି ସାଙ୍ଗ ଇଏ ଆଉ ଚାଲିଲେ ଟିଉସନ୍। ଆଉ ଦେଖନ୍ତୁ, ସେ ଯାଉଛନ୍ତି ଟିଉସନ୍ ଦି ଜଣ ସାଙ୍ଗ ହେଇକି। ସିଟୁ ଯାଉଛ? ସିଟୁ ପୁରା ଆଗେ ଆଗେ ପଳାଉଛନ୍ତି। ରିଷି ଆମର ଏଠି ଚପଲ ପିନ୍ଧୁଛନ୍ତି।
ବ୍ୟାଗଟା କାଢ଼ିଲେ ନବ ନା ବିଟୁର ପୁରୁଣା ବ୍ୟାଗ।
ଦେଖନ୍ତୁ, ଗଲେ ସେ ଦି ଜଣ ଯାକ ଟିଉସନ୍।
ବାବା ଗଲା ତମେ। ସୋମବାର ଅରୁଆ ଖାଇଲା ବେଳେ ତ କଥା କହନ୍ତିନି, ସେଥିପାଇଁ ଭାଉଜର ବୋଉର ବସି ପଡ଼ିଲେ ଖାଇବାକୁ, କିନ୍ତୁ ଖାଇନାହାନ୍ତି, ବଢ଼ା ହେଇଛି। ଆଉ ବୋଉ ଏଇନା କହିଲା, ରାକ୍ଷୀ ଆସିଥିଲେ ଭଲ ହେଇଥାନ୍ତା, ଆଉ ଖାଇବା ପାଇଁ ସାଙ୍ଗ ହେଇକି ଖାଇଥାନ୍ତେ। ଆଉ ତ ଏଇନା କଥା କହିବେନି, ଖାଇବେ ଆଉ ଖାଇସାରିଲା ପରେ ଯାଇକି କଥା କହିବେ। ଆଉ ଏଇନା ମୁଁ ପାଟି ଚୁପ୍ ସମସ୍ତେ, ଆଉ ଯାଇକି ମୁଁ ଦାଣ୍ଡରେ ଜଗିକି ବସିବି। ଆଉ ହଉ, ଖାଇଚାଲ ଖାଇଚାଲ।
ସୁନ୍ଦର ଡାକୁଛନ୍ତି ହେଲେ।
ଅଛି।